ସଲୋନୀ ପାଟଯୋଶୀ, ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ବିଷ୍ଣୁପୁର ବିଦ୍ୟାଳୟରେ ମୁଁ ଶିକ୍ଷକତା କରୁଛି। ଆମକୁ ପ୍ରସ୍ତୁତ କରିବାକୁ ଦିଆଯାଇଥିଲା ଭାଷା ଉପରେ କିଛି ଟିଏଲ୍ଏମ୍। ସେ ଭିତରେ ଆମେ ପ୍ରସ୍ତୁତ କରିଥିଲୁ ଓଲଟ ପାଲଟ ଓ ବିପରୀତ ଶବ୍ଦ ଉପରେ କିଛି ଟିଏଲ୍ଏମ୍। ସେଇଥିରେ ଆମର ୟେଲୋ କୋଡ୍ ଅଛି OD 107, OD 103 ଓ OD 307, ଯାହାକି ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପାଇଁ ପ୍ରଯୁଜ୍ୟ। ଏଥିରେ ଦ୍ୱିତୀୟ ଶ୍ରେଣୀ ପିଲାମାନେ ଆମର ଯେଉଁ ବିଭିନ୍ନ ପ୍ରକାର ଶବ୍ଦ ଅଛି, ଯେମିତିକି ଯା ମ, ମାନେ ପିଲା ଏପଟେ ଯଦି ଆଣିବ ଜାମ ଶିଖିବ, ଏପଟେ ଯଦି ଆଣିବ ପିଲା ମଜା ଜାଣିବ। ଏମିତି ସବୁ ଜାଗାରେ ଅଛି। ଗଛ ନ ଗଜ, ଏପଟେ ଆଣିଲେ ଜଗ। ଏମିତି ଯେଉଁ ନୂତନ ନୂତନ ଶବ୍ଦ ଅଛି, ପିଲା ଏଥିରୁ ଗୋଟେ ଶବ୍ଦରୁ ନୂତନ ନୂତନ ମାନେ ଓଲଟେଇକିରି ବିଭିନ୍ନ ପ୍ରକାର ଶବ୍ଦ ଗଢ଼ିପାରିବ ନୂତନ ତାର, ଯାହାଦ୍ୱାରା କି ତାର ଶବ୍ଦ ଭଣ୍ଡାରର ବୃଦ୍ଧି ହେବ, ତାର ସୃଜନାତ୍ମକ ଶକ୍ତିର ବୃଦ୍ଧି ଘଟିବ, ସେମାନେ ନୂତନ ନୂତନ ଶବ୍ଦ ମଧ୍ୟ ଜାଣିପାରିବ। ଏବଂ ତୃତୀୟ ଶ୍ରେଣୀ ପିଲାମାନେ ବିପରୀତ ଶବ୍ଦ ଜାଣିପାରିବେ, ଯେପରିକି ଖାଲ, ଦୀପ, ଗ୍ରାମ, ସହର, ସକାଳ, ସନ୍ଧ୍ୟା, ଦିନ, ରାତି। ଏହିପରି ସବୁ ଜାଗାରେ ଆମେ କିଛି କିଛି ଶବ୍ଦ ଲେଖିଛୁ। ଆକର୍ଷଣ କରିବା ପାଇଁ ଆମେ ୟାକୁ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗ ମଧ୍ୟ କରିଛୁ। ଏହାଦ୍ୱାରା ପିଲାମାନେ ଛବି ଦେଖିକିରି ବିଭିନ୍ନ କହିବା ସହିତ ତାଙ୍କେ ତାଙ୍କ ମନରୁ ମଧ୍ୟ ତାଙ୍କେ ଦୈନନ୍ଦିନ ଜୀବନରେ ତାଙ୍କର ଦେଖୁଥିବା ବିଭିନ୍ନ ପ୍ରକାର ଦୈନନ୍ଦିନ ଜୀବନରେ ଦେଖୁଥିବା କିଛି ଜିନିଷକୁ ଭାବିକି ଚିନ୍ତିକି ମଧ୍ୟ ବିପରୀତ ଶବ୍ଦ ବିଭିନ୍ନ ପ୍ରକାର କହିପାରିବେ। ଧନ୍ୟବାଦ।
ଶ୍ରେଣୀ ପିଲାଙ୍କ ପାଇଁ ଗୋଟେ ଟିଏଲ୍ଏମ୍ ନେଇକି ଆସିଛି, ଯାହାର ନାମ ଫୁଲ ପାଖୁଡ଼ାରେ ପାଖୁଡ଼ା ଭିତରେ ମୋରି ନାମ। ଏହାଦ୍ୱାରା ପିଲାମାନେ ପ୍ରଥମେ ଚିତ୍ର ଦେଖିବେ, ଚିତ୍ର ଦେଖି ଅନୁମାନ କରିବେ କ'ଣ। ତାପରେ ଫୁଲର ପାଖୁଡ଼ାକୁ ଖୋଲିବେ। ଖୋଲିଲା ପରେ ସମାନ ଅର୍ଥ ବୁଝାଉଥିବା ଶବ୍ଦ ଗୁଡ଼ିକ ପଢ଼ିବେ, ପଢ଼ି ଜାଣିପାରିବେ। ଯେମିତି ଚିତ୍ରରେ ଅଛି ପକ୍ଷୀ, ଏଠି ଲେଖାଯାଇଛି ପକ୍ଷୀ। ପକ୍ଷୀକୁ ଖଗ, ବିହଙ୍ଗ, ବିହଙ୍ଗମ, ଖେଚର କୁହାଯାଏ। ଯାହାଦ୍ୱାରା ସେମାନେ ପ୍ରତି ଶବ୍ଦ ଜାଣିପାରିବେ।
ଧନ୍ୟବାଦ।
ସେମିତି ଆଉ ଗୋଟେ ଫୁଲ, ଏଠି ଆଖିର ଚିତ୍ର କରାଯାଇଛି। ଫୁଲର ପାଖୁଡ଼ା ଖୋଲିଲା ପରେ ସେ ଲେଖାଯାଇଛି ଚକ୍ଷୁ। ଚକ୍ଷୁକୁ ଆଖି, ନୟନ, ଲୋଚନ, ନେତ୍ର କୁହାଯାଏ ବୋଲି ସେମାନେ ଜାଣିପାରିବେ। ଏହା ଆମର ୟେଲୋ କୋଡ୍ OD 307ରେ, ମାନେ ୟେଲୋ କୋଡ୍ 307।
ମଧ୍ୟ ଆମେ ବି ଜାଣିପାରୁନାହୁଁ। ତେଣୁ ପିଲାମାନଙ୍କୁ ଆମେ ଏବେଠାରୁ ଯଦି ପ୍ରାଥମିକ ସ୍ତରରୁ ଏଇ ସ ଉପରେ ଦ୍ୱନ୍ଦ୍ୱ ଆମେ ଦୂର କରିପାରିବୁ, ତାହେଲେ ଉଚ୍ଚ ସ୍ତରକୁ ଯେଉଁ ପିଲାମାନେ ଯିବେ, ଏ ସ ଉପରେ ସେମାନେ ପ୍ରଥମରୁ ହିଁ ଧାରଣା ଠିକ୍ ଭାବରେ ପାଇପାରିବେ। ତେଣୁ ପ୍ରଥମେ ଆମର ଅଛି କେଉଁ ସ ନା ତାଳବ୍ୟ ସ, ଯେଉଁଟା ଆମର ତାଳରୁ ଉଚ୍ଚାରିତ ହେଉଛି। ଦ୍ୱିତୀୟରେ ଅଛି ଆମର କେଉଁ ସ ନା ମୂର୍ଦ୍ଧନ୍ୟ ସ, ଯେଉଁଟା ଆମର କହୁଛନ୍ତି ନା ନାଭିରୁ,
ମୂର୍ଦ୍ଧନ୍ୟ।
ମୂର୍ଦ୍ଧନ୍ୟରୁ ଯେଉଁଟା ଆମର ଉଚ୍ଚାରିତ ହେଉଛି। ତୃତୀୟରେ ହେଉଛି ଆମର ଦନ୍ତ୍ୟ ସ, ଯେଉଁଟା ଆମର ଦାନ୍ତ କିମ୍ବା ସ ସ ଏ ଟାଇପ୍ର ଯେଉଁ ଉଚ୍ଚାରଣ ହେଉଛି। ଆମର ଏଇ ତିନିଟା ସ, ଏଇ ସକୁ ଯଦି ପିଲା ଏଇ ପ୍ରାଥମିକ ସ୍ତରରୁ ସେ ଉଚ୍ଚାରଣ କରି ତାର ମାନେ ଏଇ ଦ୍ୱନ୍ଦ୍ୱ ଭିତରେ ସେ ନ ରହିକିରି ଯଦି ପୂର୍ଣ୍ଣ ଭାବରେ ସେ ସଟାକୁ ସମ୍ପୂର୍ଣ୍ଣ ଭାବେ ନିର୍ଭୁଲ ଭାବରେ ସେ ନିଜ ଦ୍ୱନ୍ଦ୍ୱଟାକୁ ଦୂର କରିପାରିଲା, ତାହେଲେ ସେ ଉଚ୍ଚ ସ୍ତରରେ ଯାଇକିରି ଆମର ଏଇ ସ ଉପରେ ତାର ଆଉ କୌଣସି କଥା ନିର୍ଭୁଲ ରହିବ ନାହିଁ। ତେଣୁ ଏଇ ସ ଉପରେ ମୁଁ ତିନୋଟି ଟିଏଲ୍କୁ ପ୍ରସ୍ତୁତ କରିଥିଲି। ପ୍ରଥମ ସରେ ନେଇଥିଲି, ପିଲା ବି ଜାଣିବ ମଧ୍ୟ କେଉଁ ସରେ କେଉଁ ଆମର ଶବ୍ଦ ହେଇପାରିବ। ମୁଁ ମଝି ଶବ୍ଦଟାକୁ ଏଇ ତାଳବ୍ୟ ସ ଦେଇଛି। ତାଳବ୍ୟ ସରେ ନେଇଛି ଶପଥ, ଶରଣ, ଶବର, ସର, ଶିଶିର, ଶବର। ମୂର୍ଦ୍ଧନ୍ୟ ସରେ ନେଇଛି ସର୍ପଦ, ଷଡ଼ାନନ, ଷୋଡ଼ଶ, 16, 60, ଷଷ୍ଠ, ଷଟ୍କୋଣ।
ଆରମ୍ଭ କର।
ନମସ୍କାର, ମୋର ନାମ ବିଳାସିନୀ ଦାସ। ସରକାରୀ ପ୍ରାଥମିକ ବିଦ୍ୟାଳୟ ମଲିଆଗଛାର ସହକାରୀ ଶିକ୍ଷୟିତ୍ରୀ। ମୁଁ ଆଜି ଗୋଟିଏ ଭାଷା ପାଇଁ ଟିଏଲ୍ଏମ୍ ପ୍ରସ୍ତୁତ କରିଛି, ଯାହାର ନାଁ ହେଉଛି ମାତ୍ରା ଓ ଫଳା ଆଲବମ୍। ଏହାଦ୍ୱାରା ଏହାର ୟେଲୋ କୋଡ଼୍ ହେଉଛି OD 111 ଏବଂ OD 212, ଯାହାଦ୍ୱାରା ପିଲାମାନେ ଓଡ଼ିଆ ବର୍ଣ୍ଣମାଳାର ଅକ୍ଷର ସହିତ ମାତ୍ରା ଓ ତାକୁ ଚିହ୍ନିବେ, ପଢ଼ିବେ ଓ ତାର ଆକୃତିକୁ ବ୍ୟବହାର କରି ଲେଖିବେ। ଯେପରିକି କରେ ଆକାର ଦେଲେ କା, କରେ ହ୍ରସ୍ୱଇକାର ଦେଲେ କି, କରେ ଐକାର ଦେଲେ କଇ। ସେଇଭଳି କରେ ଆମେ ଫଳ ଦେଲା, କରେ ନ ଫଳ ଦେଲେ ନ, କରେ ର ଫଳ ଦେଲେ କ୍ର। ଏଇଭଳି ଭାବରେ ସେମାନେ ପଢ଼ି ବୁଝି ଲେଖି ଶିଖିବେ। ଧନ୍ୟବାଦ।
Thank you.
ଶିକ୍ଷଣଟା ଦୃଢ଼ୀଭୂତ ହେଇପାରିବ। ସେହିପରି ଭାବରେ ସେ ଏଇଠି ବି ଗଣିବ 1, 2, 3। ତାପରେ ସେ ଚିତ୍ର ଦେଖିବ ଯେ 1, 2, 3, ଆଉ ସିଏ ଭାବିବ ଯେ ମୁଁ ଯେଉଁ ଛୁଇଁଥିଲି ଆଉ ଗଣିଥିଲି, ତାକୁ ମୁଁ ସାଙ୍କେତିକ ଭାବରେ 3 ଭାବରେ ରିପ୍ରେଜେଣ୍ଟ କରିପାରିବି। ସେହିପରି ପାଇବା ପୂର୍ବରୁ ସେ 8ର କଂକ୍ରିଟ ଧାରଣା ପାଇବ, ମାନେ ମୂର୍ତ୍ତ ଧାରଣା ପାଇବ। 1, 2, 3, 4, 5,